ଆଜି ଭିଡ଼ିଓ ମହିଳାମାନଙ୍କର ଲାଗି, ଯେନ୍ମାନେ କି ଘରେ ଅଛନ୍ ଆଉ କିଛି କାମ କରବେ ବୋଲି ଭାବିଛନ୍, ସେମାନେ କେନ୍ତା କରି କାଣା କଲେ ମାନେ 500ରୁ 1000 ଟଙ୍କା ପର୍ ଡେ ପାଇବେ, ସେ ଆଜି ଭିଡ଼ିଓରେ ଜାଣମା। କେତେଟା ମୁଇଁ ବିଜନେସ୍ ଆଇଡ଼ିଆ ନେଇକରି ଅଛେ, ଯେନ୍ଟା କରି କରି ଆପଣ ବି ଦିନକୁ 500ରୁ 1000 କମେଇ ପାରବେ। ପହଲା ହେଉଛି ଫ୍ୟାନ୍ସି ଷ୍ଟୋର୍। ଦେଖୁନ୍, ଆପଣ ଯଦି କୌଣସି ଗାଁରେ ବି ରହୁଛନ୍ କି ସହରରେ ବି ରହୁଛନ୍, ତ ଆପଣଙ୍କର ପାଖେ ଯେମିତି ଲୋକ ବି ଅଛନ୍, ସେମାନଙ୍କୁ ଦେଖିବେ ଯେ ଟୁକେଲ ମାନେ ହଉ କି ଛୁଆମାନେ ହଉ, ତାଙ୍କର ଲାଗି ଗୋଟେ ଫ୍ୟାନ୍ସି ଷ୍ଟୋର୍ରେ ସାମାନ ଦରକାର ପଡ଼ୁଛି। ତ ଆପଣ କାଣା କରିବେ ହେଇପାରେ ବୋଇଲେ, ଆପଣଙ୍କର ଜାଗାରେ ଗୋଟେ ଫ୍ୟାନ୍ସି ଷ୍ଟୋର୍ଟେ ଖୋଲିବେ, ଯେନେ କି ସବୁ ପ୍ରକାର ସାମାନ ଯେନ୍ଟାକି ଟୁକେଲ ମାନେ, ମାଇଝି ମାନେ ୟୁଜ୍ କରସନ୍, ସେ ସବୁ ସାମାନ ରଖବେ ଆଉ ଭଲ ପଇସା ରୋଜଗାର କରିପାରିବେ। 2 ନମ୍ବରରେ ହେଲା କପଡ଼ା ଦୋକାନ, କି ଲେଡ଼ିସ୍ ମାନଙ୍କର ଆଉ ଛୁଆମାନଙ୍କର ସାମାନ ରଖବେ। ଆପଣ କାଣା କରିବେ ଦେଖୁନ୍, ଯେତେ ବି ଲେଡ଼ିସ୍ ଅଛନ୍, ତାଙ୍କର ଲାଗି ଫ୍ରକ୍, ଡ୍ରେସ୍ ଯାଣା ବି ତାଙ୍କର ୟୁଜ୍ କରୁଛନ୍, ତାଙ୍କର ସବୁ କିଛି ରଖବେ। ତା ସାଙ୍ଗେ ଛୁଆମାନଙ୍କର ଲାଗି, ଛୋଟ ଛୋଟ ଛୁଆମାନଙ୍କର ଲାଗି ଡ୍ରେସ୍ ମାନେ ରଖବେ, ଏକ୍ସଟ୍ରା ଡ୍ରେସ୍ ମାନେ ରଖବେ। ଏନ୍ତା ବି ଆପଣ ବିଜନେସ୍ କରିକିନା ଭଲ ପଇସା ଲାଭ କରିପାରିବେ। ନମ୍ବରରେ ରହୁଛି ବ୍ୟୁଟି ପାର୍ଲର। ଆଜିର ଡେଟ୍ରେ ସବୁ ଲୋକମାନେ କାଣା ଫେସିଆଲ୍ ମାନେ କାଣା ମାନେ କରୁଛନ୍ତି। ତ ଆପଣଙ୍କର ଅଞ୍ଚଳରେ ଯଦି ଗାଁରେ ପାଖ ପାଖ ଗୋଟେ କରିବେ ବୋଲେ ଆପଣ ସେଟା ବି ଭଲ କରି ଚଲବା ଆପଣ। 4 ନମ୍ବର ହେଉଛି ଟେଲର, ଯେନ କି ଆପଣ ବ୍ଲାଉଜ, ଡ୍ରେସ୍, କୁର୍ତ୍ତା ମାନେ ସିଲେଇ କରି ଲେଡ଼ିସ୍ ମାନଙ୍କର, ସେନ ବି ଆପଣ ଡେଲି 500ରୁ 1000 କମେଇ ପାରବେ। 5 ନମ୍ବର ହେଉଛି ଗିଫ୍ଟ ଦୋକାନ। ଦେଖୁନ୍, ଆଜି ଡେଟ୍ରେ କେନ୍ସି ବିହାଘର ହଉ କି ଏକ୍ସିଆ ଘର ଜାଣା ବି ହଉ, ସବୁ ଲୋକ ଖାଲି ହାତରେ ନେଇ ଯିବାର, କେନ୍ସି ନା କେନ୍ସି ଗିଫ୍ଟ ନେଇକରି ଚାହୁଁଛନ୍। ତ ଆପଣ ବି ଚାହିଁଲେ ଆପଣଙ୍କର ଘରେ ଗୋଟେ ଗିଫ୍ଟ ଦୋକାନ ଦେଇକରି ସେନୁ ବି ଆପଣ ଭଲ ପଇସା ରୋଜଗାର କରିପାରିବେ। 6 ନମ୍ବର ହେଉଛି ଟ୍ୟୁସନ୍। ଆପଣଙ୍କର ପାଖରେ ଯେତେ ଛୁଆ ପିଲାମାନେ ଅଛନ୍, ଆପଣ ଚାହିଁଲେ 5 କ୍ଲାସ୍ ପତେ କିମ୍ବା 7 କ୍ଲାସ୍ ପତେ ପଢ଼େଇ କରି, ଟ୍ୟୁସନ୍ ପଢ଼େଇ କରି, ସେନୁ ଗୋଟେ ପିଲାରେ ଯଦି 500 ଟଙ୍କା କି 300 ଟଙ୍କା ନେବେ ବୋଇଲେ ବି ସେନୁ ଆପଣ ଭଲ ପଇସା ପାଇପାରିବେ। ସେଇଟା ନମ୍ବର ହେଉଛି କିରାନା ଷ୍ଟୋର୍। ଆପଣ ଜାଣିଥିବେ ଯେ ଘରେ ଚଳବାର୍ ଲାଗି ହେଲେ ରାସନ ସାମାନ, ସାବୁନ, ସରଫ କେତେ କାଣା ଦରକାର ପଡ଼୍ସି, ତେଲ, ସବୁ କିଛି। ତ ଏସବୁ ମାନେ ରଖିକରି ବି ଆପଣ ଗୋଟେ ଛୋଟ ଦୋକାନଟେ ବି କରିକିନା ବି ଆପଣ କମ୍ ଖର୍ଚ୍ଚରେ ଗୋଟେ ଦୋକାନ କରିକିରି ଆପଣଙ୍କର ଅଞ୍ଚଳ ଆଖପାଖର ଯେତିକି ଚଲୁଛନ୍, ସେମାନଙ୍କ ଜାଣା ସୁବିଧା ଜାଣା ଦରକାର, ସେ ହିସାବରେ ଗୋଟେ ଆପଣ କିରାନା ଦୋକାନଟେ ବି ଖୋଲି ପାରବେ। ନମ୍ବର ହେଉଛି ଗୋଟେ ଚପଲ ଦୋକାନ। ଆପଣ ଚପଲ ଦୋକାନରେ ବି ଖୋଲିବେ। କାଁ କରିବେ ବୋଇଲେ ଚପଲ ବହୁତ କମ୍ ଜାଗାରେ ବିକସନ୍। ତ ଆପଣ ଚାହିଁଲେ ଚପଲ ମାନେ ବି ଛୁଆମାନଙ୍କଟା, ଲେଡ଼ିସ୍ ମାନଙ୍କଟା ରଖିକରି ଆପଣ ସେନୁ ବି ପଇସା ପାଇପାରିବେ। 9 ନମ୍ବରରେ ହେଉଛି ପନିର। ଦେଖୁନ୍, ଆଜି ଡେଟ୍ରେ ଅଧିକାଂଶ ଲୋକ କାଣା ଅଛି କି ନନଭେଜ୍ ଯେନ୍ମାନେ ନାଇଁ ଖାଉନ୍, ସେମାନେ ପନିର ଖାଉଛନ୍। ତ ଆପଣ ପନିର ବି ରହିକିନା ବି ସେନୁ ବି ଆପଣ ଭଲ ପଇସା ରୋଜଗାର କରିପାରିବେ। 10 ନମ୍ବରରେ ରହିଲା APS service. APS service ମାନେ ଆପଣ ଯେନ୍ ଇଲାକାରେ ଅଛନ୍, ସେ ଜାଗାରେ ଆପଣଙ୍କର ପଇସା ଉଠାଣ କରବାଟା, ଡିପୋଜିଟ୍ କରବାଟା, କାହାକୁ ମନି ଟ୍ରାନ୍ସଫର୍ କରବାଟା, କିମ୍ବା ଆପଣଙ୍କର ଅନଲାଇନ୍ କାମ ଜାଣା ବି ଅଛି, ଯେନ୍ଟାକି କେନ୍ସି ଯୋଜନା ହେଲା, କାଣା ହେଲା, ଆପ୍ଲାଏ କରିବା, ସେସବୁ ବି ଆପଣ କାମ କରିକି ସେନୁ ବି ଆପଣ ଭଲ ପଇସା ରୋଜଗାର କରିପାରିବେ। ଏଟା ଥିଲା 10ଟା ଆଇଡ଼ିଆ, ଯେମିତିକି ଆପଣ କରିକିନା ଘରେ ମହିଳାମାନେ ରୋଜଗାର କରିପାରେ। ଆଉ ମନେ ରଖୁନ୍ ଯେ ସବୁବେଳେ ଫୋକସ୍ କରିବେ ଯେ ଆପଣ ଲେଡ଼ିସ୍ ମାନଙ୍କର ଆଉ ଛୋଟ ଛୋଟ ଛୁଆମାନଙ୍କ ସାମାନ ରଖିବେ। କାଁ କରି ଗୋଟେ ଲେଡ଼ିସ୍ ମାନେ ଆଉ ଛୁଆମାନଙ୍କ ସାମାନ ଲାଗି କେନ୍ ବେଶୀ ଦୁରିଆ କି କେନ୍ସି ସହରକେ ନେଇ କିଣିଛେ। ତ ଆପଣ ସବୁବେଳେ ଫୋକସ୍ କରିକିନା ହେନ୍ତା ଏକା ଛୋଟ ଛୁଆମାନଙ୍କର ଲାଗି ଏକା ରଖିବେ।